ଦଶମ ପିଲାମାନଙ୍କର ଶେଷ ଦିନ ମାର୍ଚ୍ଚ 2 ତାରିଖ ଦିନ ଥିଲା ଶେଷ ଦିନ, କିନ୍ତୁ ଆଜି ଅଚାନକ ଆଜି 25ରେ, ଫେବୃଆରୀ 25ରେ ଆଜି ଶେଷ ଦିନ ଡିକ୍ଲାରେସନ୍ କରାଗଲା। ଏହାର କାରଣ ହେଉଛି ଏମାନଙ୍କର ଆଉ ଆସିବା ପାଇଁ ଇଚ୍ଛା ନାହିଁ କି ପଢ଼ିବା ପାଇଁ ଏମାନଙ୍କର ଇଚ୍ଛା ନାହିଁ। ସବୁ ସିଲେକ୍ସନ୍ କୋଶ୍ଚିନ୍ ଗଣିତ, ଇତିହାସ, ଭୂଗୋଳ ଯେଉଁ ଅଛି ସମସ୍ତଙ୍କୁ ଦିଆହେଇଛି। ପିଲାମାନେ ଯାଇ ଘରେ ଯାଇକି ପଢ଼ାପଢ଼ି କର। ଗାର୍ଡ଼ିଆନମାନଙ୍କୁ ଅନୁରୋଧ ଯେ ପିଲାମାନଙ୍କୁ ଟିକେ ଘରେ ଟିକେ ଦେଖ ହେଲା। କେବଳ ଏଇ ତିନି ଜଣ ଝିଅମାନେ, ଏମାନେ ରେଗୁଲାର ଆସୁଛନ୍ତି। ଏମାନଙ୍କର ଇଚ୍ଛା, ଏମାନେ କହିଲେ କି ସାର୍, ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିବୁ। ସେଥିପାଇଁ ଏମାନଙ୍କୁ ତାଙ୍କର ଇଚ୍ଛାକୁ ମୁଁ ପୂର୍ଣ୍ଣ କଲି। ତେଣୁକରି ଏମାନଙ୍କର ଇଚ୍ଛା ଥିଲା କି ସାର୍, ଆମକୁ ଟିକେ ଛୁଟି କରିଦିଅ, ସବୁ ଟ୍ୟୁସନ୍ ଛୁଟି ଅଛି। ତେଣୁକରି ଏମାନଙ୍କୁ ମୁଁ ଛୁଟି ଡିକ୍ଲାରେସନ୍ କରିଦେଲି। ପିଲାମାନଙ୍କ ସହିତ ଆମର ଶେଷ ସାକ୍ଷାତ। ପିଲାମାନେ ସରିଗଲା, ଆଜିଠାରୁ ପିଲାମାନଙ୍କ ପାଠପଢ଼ା ଶେଷ। ଯାଅ ଯାଅ ପିଲାମାନେ, ଯା ଯା ପିଲା, ମନ ଦେଇ ପଢ଼ାପଢ଼ି କର, କିନ୍ତୁ ଆଗାମୀ ଭବିଷ୍ୟତରେ ଏମିତି ଠକାମି କେବେ କରିବନି ହେଲା। ପାଠ ପଢ଼ିବ, ଗୁରୁତ୍ୱ ଦେଇ ପାଠ ପଢ଼ିବ। ଯା, ଯା, ହଉ, ଯାଅ ଯାଅ ପିଲା, ଯା ଯା ଯା, ଘରେ ବୁଲାବୁଲି କରିବ ନା, ସବୁ ପଢ଼ିବ ଯାଇକି। ଯା, ହଉ ଯା ଯା, ସେ ତାର ସାଙ୍ଗ ସବୁ ଆଉ। ହଉ ଯା ଯା, ଘରେ ବସି ପଢ଼ାପଢ଼ି ସବୁ କର। ପ୍ରପର ରେଷ୍ଟ କରିବ, ତା ସହିତ ପଢ଼ା କରିବ। ଧନ, ଭାଇ ହେରିକା ସବୁ ପଳେଇଲେ। ଭାଇ ହେରିକା ପଳେଇଲେ। ଧନ, ଭାଇ ହେରିକା ପଳେଇଲେ ସବୁ। ଆଜି ପିଲାମାନଙ୍କର ଶେଷ ବିଦାୟ। ଦଶମ ପିଲାଙ୍କର ସରିଲା ପାଠ ପଢ଼ା ଏଇଠୁ। ଆଉ